ନମସ୍କାର। ବାଲେଶ୍ୱରର ଏଫ୍ଏମ୍ ୟୁନିଭର୍ସିଟିରେ ଇଣ୍ଟଗ୍ରେଟେଡ୍ ବିଏଡି ଛାତ୍ର ସୌମ୍ୟଶ୍ରୀ ବିଶି ଗତ ଶନିବାର ପ୍ରିନ୍ସିପାଲଙ୍କ ପ୍ରକୋଷ୍ଠ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ। 2 ଦିନର ଯନ୍ତ୍ରଣା ପରେ ସୋମବାର ରାତି 11ଟା 46 ମିନିଟରେ ଭୁବନେଶ୍ୱରରେ ଏମ୍ସରେ ତାଙ୍କର ମୃତ୍ୟୁ ଘଟିଥିଲା। ଗୋଟିଏ ସପ୍ତାହ ଏ ଘଟଣାକୁ ନେଇ ବିତିଗଲାଣି, ସରକାର କିନ୍ତୁ ନୀରବ। ସପ୍ତାହକ ମଧ୍ୟରେ ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଓ ମୃତ୍ୟୁକୁ ନେଇ ଓଡ଼ିଶାରେ ଅନେକ ଘଟଣା ଘଟି ସାରିଲାଣି। ଭୁବନେଶ୍ୱରର ଏମ୍ସରେ ବିଶେଷଜ୍ଞ ଡାକ୍ତରମାନଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ସୌମ୍ୟଶ୍ରୀଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଗୋଟିଏ ପରିବାର ତାର ଝିଅକୁ ହରାଇଲା, ତା ସହ ଆମ ରାଜ୍ୟ, ଆମ ସମାଜ ଏକ ଉଜ୍ଜଳ ଭବିଷ୍ୟତକୁ ସବୁଦିନ ପାଇଁ ନିର୍ବାପିତ କରିଦେଲା। ମାତ୍ର କୌଣସି ଅନୁତାପର ଉଦାହରଣ ଦୃଷ୍ଟିପାତ ହେଲା ନାହିଁ। ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଏକ ଘଟଣା ବା ଦୁର୍ଘଟଣା ନୁହେଁ, ଏହା ବ୍ୟବସ୍ଥାର ଏକ ସଂଗଠିତ ହତ୍ୟା। କାରଣ ବିଗତ 6 ମାସ ଧରି ସୌମ୍ୟଶ୍ରୀ ନିଜର ସମ୍ମାନ ଓ ଇଜ୍ଜତ ଲାଗି ମାନସିକ ନିର୍ଯାତନା ବିରୋଧରେ ଲଢ଼େଇ କରି ସଂଘର୍ଷ ଜାରି ରଖିଥିଲେ। କଲେଜ କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ, ନିର୍ବାଚିତ ଜନପ୍ରତିନିଧି ଏବଂ ଶେଷରେ ତଳୁ ଉପର ଯାଏଁ ସମସ୍ତ ବ୍ୟବସ୍ଥା ନିକଟରେ ସେ ଗୁହାରି କରିଥିଲେ। କେହି କିନ୍ତୁ କିଛି ବି ଶୁଣିଲେନି। ସବୁ ଜାଗାରେ ଅଭିଯୋଗ ପହଞ୍ଚାଇ ନ୍ୟାୟ ଆଶାରେ ଏକାକୀ ଲଢ଼ି ଲଢ଼ି ଶେଷରେ ନିଜକୁ ଜାଳିଦେଲେ। ତାଙ୍କ ମୃତ୍ୟୁ ପରେ ରାଜ୍ୟରେ ସାମାଜିକ ସ୍ତରରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେବା କଥା, ତାହା ରାଜନୈତିକ ସ୍ତରରେ ସ୍ୱାଭାବିକ ରୀତିରେ ପ୍ରତିଫଳିତ ହୋଇଛି। ଗୋଟିଏ ବ୍ୟବସ୍ଥା ବିରୋଧରେ ବିରୋଧୀ ଦଳ ଆସନରେ ବସିଥିବା ରାଜନୈତିକ ଦଳ ବା ବ୍ୟକ୍ତିମାନେ ହିଁ ସ୍ୱର ଉଠାଇଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ତାହା ହୋଇଛି। ଏହା କିଛି ଅସ୍ୱାଭାବିକତା ନୁହେଁ। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ପ୍ରଥମ ଥର ପାଇଁ ଏକ ଶାନ୍ତିପୂର୍ଣ୍ଣ ଓ ହିଂସାମୁକ୍ତ ଓଡ଼ିଶା ବନ୍ଦ ପାଳନ ହୋଇଛି। ପ୍ରାୟ ଏପରି ବନ୍ଦ କେବେ ହୋଇନଥିଲା। ବନ୍ଦକୁ ଲୋକଙ୍କର ସମର୍ଥନ ରହିଥିବାରୁ, ସୌମ୍ୟଶ୍ରୀଙ୍କ ପ୍ରତି ଏକ ସମବେଦନା ସାରା ରାଜ୍ୟରେ ଥିବାରୁ ଏଭଳି ଶାନ୍ତିପୂର୍ଣ୍ଣ ବନ୍ଦ ସଫଳ ହୋଇପାରିଛି। ଆମେ କହିପାରିବା, ଏ ଓଡ଼ିଶା ବନ୍ଦ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବାକୁ ସମର୍ଥ ହୋଇଛି। ତଥାପି ସରକାର ନୀରବ ଏବେ ଯାଏଁ ରହିଛନ୍ତି। ତଳୁ ଉପରୁ ଯାଏଁ ପ୍ରତ୍ୟେକଟି ବ୍ୟବସ୍ଥାର ଦୁଆର ମୁହଁରେ ମୁଣ୍ଡ କୋଢ଼ି କାନ୍ଦିଲା ପରେ ନିରାଶ ହୋଇଥିବା ଜଣେ ଉଚ୍ଚ ଶିକ୍ଷିତା ଛାତ୍ରୀଙ୍କୁ ନ୍ୟାୟ ଦିଆଯାଇ ନପାରିଲେ ଭବିଷ୍ୟତ ଲାଗି କେବଳ ଏକ କଳଙ୍କ ଯେ ରହିଯିବ ତା ନୁହେଁ। ଦଣ୍ଡମୁକ୍ତ ଶାସନରେ ଅପରାଧୀ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। ସରକାର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏକ କମିଟି ଗଠନ କରି ତଦନ୍ତ କରାଉଛନ୍ତି। ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଆରମ୍ଭ କରିଛି ଏବଂ ବିଶ୍ୱବିଦ୍ୟାଳୟ ସାହସ ପାଇବେ ଓ ଅପରାଧର ବ୍ୟାପକତା ମଧ୍ୟ ସମାଜକୁ ଭୋଗିବାକୁ ପଡ଼ିବ। ତେଣୁ ଦଣ୍ଡର ଆବଶ୍ୟକତା ରହିଛି। ଯେଉଁମାନେ ବ୍ୟବସ୍ଥା ଭିତରେ ରହି ସୌମ୍ୟଶ୍ରୀଙ୍କୁ ଅଭିଯୋଗ ଶୁଣିନାହାନ୍ତି, ସେମାନଙ୍କ ବିରୋଧରେ ଦଣ୍ଡ ସରକାର ଦେବା ଦରକାର। କେବଳ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକଙ୍କ ସହ କଲେଜର ମୁଖ୍ୟଙ୍କୁ ଗିରଫ କରାଯାଇଛି, ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। ଅନୁଦାନ ଆୟୋଗ, ୟୁଜିସି ଏକ କମିଟି ଗଠନ କରିଛି। ଏସବୁକୁ ପ୍ରକ୍ରିୟାଗତ ବ୍ୟବସ୍ଥା, ଏହାକୁ ଆମେ ସରକାରଙ୍କ ଦଣ୍ଡ ବୋଲି କହିପାରିବା ନାହିଁ। ଯେଉଁମାନେ ଏଭଳି ଏକ ସ୍ପର୍ଶକାତର ଏବଂ ବ୍ୟବସ୍ଥାଗତ ତ୍ରୁଟିର ପୁନରାବୃତ୍ତି ନ ହେବା ଲାଗି କଠୋର ଆଇନ ବା ଦଣ୍ଡ ଦାବି କରୁଛନ୍ତି, ସେମାନେ ସରକାରଙ୍କ ଠାରୁ ଏହାର ଉତ୍ତର ଆଶା କରୁଛନ୍ତି। ଶାସନାଧୀନ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ଅଞ୍ଚଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ମଧ୍ୟ ଅନୁରୂପ ଦାବି ରଖିଛି। ଦିଲ୍ଲୀର ନିର୍ଭୟା ଘଟଣା ପରେ ଯେଉଁ ଆଇନ ଲାଗୁ ହୋଇଥିଲା, ସେଇଭଳି ଆଇନ ପାଇଁ ଏବିଭିପି ଦାବି କରିଛି। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ମୃତା ସୌମ୍ୟଶ୍ରୀ ସେହି ସଂଗଠନର ଜଣେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଥିଲେ। ଏତେ ସବୁ ସତ୍ତ୍ୱେ ସରକାର କାହିଁକି ନୀରବ ରହୁଛନ୍ତି, ତାହା ବୁଝା ପଡ଼ୁନି। ସରକାରଙ୍କର ଏପରି ନୀରବତା ସମାଜ ଲାଗି ମଙ୍ଗଳକର ନୁହେଁ। 2-3 ଦିନ ଧରି ସରକାରୀ ସ୍ତରରେ ବୈଠକ ଓ ଆଲୋଚନା ଭିତରେ ଏକ ତତ୍ପରତା ପ୍ରକାଶ ପାଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସନ୍ଧ୍ୟା ସୁଦ୍ଧା ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଗଣମାଧ୍ୟମକୁ କହିଥିଲେ। କିନ୍ତୁ କୌଣସି ନିଷ୍ପତ୍ତି ବା ନିର୍ଣ୍ଣୟ ଏପର୍ଯ୍ୟନ୍ତ ପ୍ରକାଶ ପାଇଲା ନାହିଁ। ଯେକୌଣସି ଅପରାଧ ବା ଅବହେଳା କ୍ଷେତ୍ରରେ ଶାସନ ଦଣ୍ଡ ବିହୀନ ହେବା ଉଚିତ ନୁହେଁ। ସୌମ୍ୟଶ୍ରୀ ସ୍ଥାନୀୟ ଥାନାକୁ ଯାଇ ଆଇଆଇସିଙ୍କୁ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ସତ୍ତ୍ୱେ ଏତଲା ହୋଇନି। ପୋଲିସ ସୌମ୍ୟଶ୍ରୀଙ୍କୁ ଅଭିଯୋଗ ପାଇଲା ପରେ କଲେଜକୁ ଆସି ବୈଠକରେ ଆଲୋଚନା କରିଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ବି ସେ ମଧ୍ୟ ଏସ୍ପିଙ୍କ ସହ କଥା ହୋଇଥିଲେ। ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ସୌମ୍ୟଶ୍ରୀ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ, ସେଥିରେ ମଧ୍ୟ କୌଣସି ନ୍ୟାୟ ମିଳିଲାନି। ଏବେ କେହି କେମିତି ଦାୟୀ ହେବେନି? ତେବେ ବିଚାର ଆପଣ କରନ୍ତୁ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ଇସ୍ତଫା ଦାବି ରାଜନୈତିକ ବୋଲି ଧରି ନିଆଯିବ, କିନ୍ତୁ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁମାନେ ସିଧାସଳଖ ଏଭଳି ଅଭିଯୋଗ ଶୁଣି କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱରେ ଅଛନ୍ତି, ଯଥା ଥାନା ଆଇଆଇସି, ଅତିରିକ୍ତ ଏସ୍ପି, ଜିଲ୍ଲାପାଳ, ଉଚ୍ଚଶିକ୍ଷା ବିଭାଗର ପଦାଧିକାରୀ ଓ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନେ, ସେମାନେ କିଭଳି ଦାୟୀ ହେବେ ନାହିଁ? ତାହେଲେ ତ ଶାସନ ଓ ପ୍ରଶାସନର ବ୍ୟବସ୍ଥା ଭୁଶୁଡ଼ିବା ସୁନିଶ୍ଚିତ ହେବ। ଏତେ ବଡ଼ ଘଟଣାରେ ସରକାର ନୀରବ ରହିଲେ ଚଳିବ ନାହିଁ। ସରକାରଙ୍କୁ ମୁହଁ ଖୋଲିବାକୁ ପଡ଼ିବ, ନିଷ୍ପତ୍ତି ନେବାକୁ ହେବ, ନିର୍ଣ୍ଣାୟକ କରିବାକୁ ପଡ଼ିବ ଓ ଶାସନର ଦଣ୍ଡ ଶୁଣାଇବାକୁ ହେବ। ଦାୟିତ୍ୱରେ ଅବହେଳା କରିଥିବା ଅଧିକାରୀମାନଙ୍କର ବଦଳି ହେଉ, ସେମାନଙ୍କୁ ସସ୍ପେଣ୍ଡ କରାଯିବା ହେଉ ଅଥବା ଚାକିରିରୁ ବହିଷ୍କାର କରାଯାଉ। ଏଭଳି ପଦକ୍ଷେପ ସରକାର ହିଁ ନେଇପାରିବେ। ତେବେ କାହିଁକି ନୀରବ ରହୁଛନ୍ତି ସରକାର, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ଘଟଣା ଉପରେ ମୋହନ ସରକାର ଯେତିକି ଆକ୍ସନ୍ ନେଇଛନ୍ତି ସେତିକି କ'ଣ କାଫି ବୋଲି ଆପଣଙ୍କୁ ଲାଗୁଛି କି? ତେବେ ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।